Audio Jungle. Audio Jungle.
ସର୍ବସାଧାରଣଙ୍କ ଜମିକୁ ନିଜର ଜମି କହି ଗ୍ରାମରେ କିଛି ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ କରୁଛନ୍ତି ହଇରାଣ। ପ୍ରଶାସନ ସବୁ ଜାଣିଥିବା ବେଳେ ନେଇପାରୁନି କୌଣସି ପଦକ୍ଷେପ।
ଆଜ୍ଞା, ଆମର ଇଏ ଗୋଟେ ଅନାବାଦୀ ଜାଗା, 3110 ପ୍ଲଟ୍।
ଉକ୍ତ ଜମିରେ ହୋଇପାରୁନି ସର୍ବସାଧାରଣଙ୍କ ପାଇଁ ଶୌଚାଳୟ।
ଏଠି ଗୋଟେ ଟ୍ୟୁବୱେଲ୍ ଅଛି ସରକାରଙ୍କ ତରଫରୁ। ଇଏ ଏଥିରେ ଆମର ସାହିର ହରିଜନ ସାହିର 300 ଲୋକ ଛୋଟ ବଡ଼ କାରବାର ହୁଅନ୍ତି, ପାଣି ପିଅନ୍ତି।
ଗ୍ରାମବାସୀଙ୍କ ଦାବି ଯଥାଶୀଘ୍ର ଉକ୍ତ ଜମିରେ ଶୌଚାଳୟ ନହେଲେ କରାଯିବ ତହସିଲ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ।
ଏଠି ସରକାରଙ୍କ ତରଫରୁ ଗୋଟେ ଗାଧୁଆ ଘର ଆଇଲା ଟ୍ୟୁବୱେଲ୍ ମୂଳରେ ହେବାକୁ। ଏଠି ଯେତେବେଳେ ଟ୍ୟୁବୱେଲ୍ ମୂଳରେ ଯେତେବେଳେ ଗାଧୁଆ ଘର ଆମେ ଇଏ କରିବା ପାଇଁ ଯେତେବେଳେ ଇଟା, ସିମେଣ୍ଟ, ବାଲି, ଗୋଡ଼ି ଆଣିକି ପକେଇଲୁ, ସେତେବେଳେ ଆମ ଗ୍ରାମର ରମେଶ ମଳିକି, ଗୋଲଖ ମଳିକି ଆସିକି ବିରୋଧ କଲେ। କହିଲେ, ଏ ଜାଗା ହେଉଛି ମୋର, ମୁଁ ଏ ଜାଗା ପଟ୍ଟା ପାଇଛି, ମୋ ପାଉତି କାଟୁଛି, ଏ ଜାଗାରେ କୌଣସି ଜିନିଷ ହେଇପାରିବ ନାହିଁ। ବୁଝିପାରୁଛ କି? ଯଦି ମନା କଲେ, ଆମର ଲେବର ମିସ୍ତ୍ରୀ ଆସି କାମ କରୁଛନ୍ତି, ଲେବର ମିସ୍ତ୍ରୀକି ଫେରେଇ ଦେଲେ, କାମ କରେଇ ଦେଲେନି। ତାପରେ ଆମେ ଆଜ୍ଞା ଦେଖନ୍ତୁ, RI, ତହସିଲଦାର ଆଉ କଲେକ୍ଟର ସାର୍ ଆଉ ADM sir ଆଉ ଆମର ସବ୍ କଲେକ୍ଟର ସମସ୍ତଙ୍କୁ ରିପୋର୍ଟ କଲୁ। ନେଟ୍ରୁ ଆଜ୍ଞା ଇଏର ଜାଗାର ଇଏ ବାହାର କଲୁ କେଉଁ କିସମର। ଦେଖନ୍ତୁ ଆଜ୍ଞା, 3110 ପ୍ଲଟ୍, ଏ ପ୍ଲଟ୍ଟା ହେଲା 3110 ପ୍ଲଟ୍, ରାସ୍ତା କିସମର। ତାପରେ ଆମେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ପଚାରିବାରୁ ସେମାନେ କହିଲେ, ରାସ୍ତା କିସମର, ଏଟା ସରକାରୀ ଜାଗା, ଏଟା ପବ୍ଲିକ ସମସ୍ତେ ଚଳିପାରିବେ, ତେଣୁକରି ତମେ ସେ ଜାଗାକୁ ଇନକ୍ୱାରି କରିବାକୁ ପଠେଇଲେ ତହସିଲଦାରଙ୍କୁ। ତହସିଲଦାର ଆସିଲେ, ଯେଉଁ ଆମର ସୁପରଭାଇଜର ଆସିଲେ, RI sir ଆସିଲେ, ସମସ୍ତେ ରିପୋର୍ଟ ଦେଲେ ଯେ ସେ ଲୋକକୁ ବାରମ୍ବାର କହିକି ଗଲେ, ତମେ ଏ ଜାଗାରୁ ବାଡ଼ ଉଠାନ୍ତୁ, ଘର ଉଠାନ୍ତୁ, କଦଳୀ ଗଛ ପକେଇକି ଦୁନିଆ ଖାଉଛି ଏ ଜାଗାରୁ।
ଘର ଉଠାନ୍ତୁ,
ଆଜ୍ଞା, କାହାରିକି ଚଳେଇ ଦେଉନି, ଲୋକମାନଙ୍କୁ ଚଳେଇ ଦେଉନି, ମାନେ ସମସ୍ତଙ୍କ ସାଙ୍ଗରେ ମାଡ଼ଗୋଳ ଫାଇଟିଂ କରିବାକୁ ତୟାର ସେ ପରିବାରଟି।
ସମସ୍ତଙ୍କ ସାଙ୍ଗରେ ମାଡ଼ଗୋଳ କରୁଛି।
ଆମେ ଚଳେଇ ଦେଉନି, ଆମେ ପ୍ରଶାସନ ଇଏରେ ଦେଇଛୁ। ତାପରେ କାଲି ଆମର ଯେଉଁ ନୂଆ ବର୍ଷ ହେଇଥିଲା, ଆମର ଛୋଟ ଛୋଟ ପିଲା ଫିଷ୍ଟି କରିଥିଲେ, 8 ଖଣ୍ଡ ପତର କାଟି ଦେଇଛନ୍ତି।
ପାଟି କରନା, ପାଟି କରନା।
8 ଖଣ୍ଡ ପତର କାଟିବା ସକାଳୁ ମା ଭଉଣୀ ନେଇ ସୋଦି ନଜର ଦେଖେଇ ମାଇବ ମାନଙ୍କୁ ଯାଇକି ଏଫଆଇଆର ଦେଇଛି ଥାନାରେ ଆମ ନାଁରେ।
ଉଠିଲା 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 କାଇଁ ଉଠୁନି ତ? ଥାନା ଯାଇ ରେଫାର ଯାଇ ରେପ୍ କେସ୍ ଦେଇଛି।
ଆଉ ଆଜ୍ଞା ଦେଖନ୍ତୁ, ବାଡ଼ କୋଉ ସିଧାରୁ କେମିତି ରାସ୍ତା ଉପରେ ବୁଜିଛି, କାହାରିକି ଚଳେଇ ଦଉନି।
ବୁଝା ହେଇଛି ସରକାରଙ୍କର ଜାଗାରେ ତାଙ୍କର କିଛି ନାହିଁ।
ଖାଲି କହୁଛି ମୋ ଜାଗା, ମୋ ଜାଗା, ମୋ ଜାଗା।
ଆଉ ଗୋରୁ ଗାଈ ଆମେ
ତହସିଲଦାର ଆସିଥିଲେ?
ଆଜ୍ଞା
ନେଇକି ବିଲ ବାଡ଼ି
ତହସିଲଦାର ଆସିଥିଲେ?
ହଁ, ତହସିଲଦାର ମ୍ୟାଡ଼ାମ ଆସିଛନ୍ତି, ସୁପରଭାଇଜର ଆସିଛନ୍ତି, RI madam ଆସିଛନ୍ତି।
ସବୁ ଆସିନି,
ଆସି କ'ଣ ସେମାନେ କ'ଣ କହିଲେ?
ଆଜ୍ଞା, ସେମାନେ କହିଲେ ଯେ ଏ ଜାଗା ହେଉଛି ସରକାରର, ସରକାର ଜାଗା, ଏଠି ପବ୍ଲିକେସନ ସମସ୍ତେ ଜନସାଧାରଣ ଚଳିବେ। ସେ ଲୋକ କିଏ? ସେ ଲୋକ ଇନକ୍ଲୋଜମେଣ୍ଟ ପାଉତି କୋଉ ବର୍ଷରୁ କାଟୁଥିଲା, ସିଏ ଅବିକା ସମସ୍ତଙ୍କୁ ଦେଖାଉଛି ଇଏ ପ୍ଲଟ୍ର ପାଉତି ନ ଦେଇକି ଅଲଗା ପ୍ଲଟ୍ର ପାଉତି କେମିତି? ସେ ଲୋକ ଏମିତି କରିକି ଏ ଗାଁରେ ମାନେ ମ୍ୟାକ୍ସିମମ୍ 7ଟା 8ଟା ଅନାବାଦୀ ଇନକ୍ଲୋଜମେଣ୍ଟରେ ପାଉତି କାଟୁଛି। ସେ କୋଉ ପାଉତି କ'ଣ ଦେଖୁଛି ତାର ମୁଁ ଇଏ ନାହିଁ।
ତହସିଲଦାର RI ଆଇଥିଲେ, ସେମାନେ କ'ଣ କହିଲେ ଯେ ତମକୁ କ'ଣ କହିଲେ?
ଆଜ୍ଞା, ଆମକୁ କହିଲେ ସେ ଜାଗାରେ ତମେ ଚଳିବ, ସେ ଲୋକ ବାଡ଼ ଉପାଡ଼ିବ, ଘର ଭାଙ୍ଗିବ।
ଘର ଭାଙ୍ଗିବ, ଗଛ ଫଛ ହାଣିଦେବେ,
ଆଜିକି 2 ମାସ ବିତିଗଲେ ମଧ୍ୟ ସେ ପ୍ରଶାସନର କଥା ଖାତିର କରୁନାହିଁ।
କିଛି କରୁନାହିଁ ନା କୌଣସି କଥା ଶୁଣୁନାହିଁ।
ସେଥିପାଇଁ କିଛି ନେଇଛନ୍ତି ପଦକ୍ଷେପ ନେଇଛନ୍ତି ସରକାର?
ସରକାର ପଦକ୍ଷେପ ନେଇଛନ୍ତି, ଯେଉଁ ସବୁ ଇଏ କରିଛନ୍ତି, ତାଙ୍କର ନୋଟିସ୍ କରିବେ। ତହସିଲଦାର କହିଛନ୍ତି 7 ଦିନିଆ ନୋଟିସ୍ କରିବେ। 7 ଦିନ ନୋଟିସ୍ ଆଜି ଯାକେ ବି ନୋଟିସ୍ କରିନାହାନ୍ତି।
ନୋଟିସ୍ କଲା ପରେ ସେ ଡୋଜର ଲଗେଇ ଆକୁ ଭାଙ୍ଗିଦେବେ।
କାଲି ଆମେ ଯାଇକି ତହସିଲଦାର ଅଫିସ, ତହସିଲ ଅଫିସ ଘେରାଉ କରିଦେଲୁ।
ମ୍ୟାଡ଼ାମ
ତହସିଲଦାର ମ୍ୟାଡ଼ାମ କହିଲେ ବ୍ୟସ୍ତ ହେବାର ନାହିଁ, ମୁଁ ଏଇ 2-4 ଦିନ ଭିତରେ ନୋଟିସ୍ କରିଦେଉଛି, ନହେଲେ ପୋଲିସ ପ୍ରୋଟେକ୍ସନ୍ ଆଣିକି ଭାଙ୍ଗିବାକୁ ବି ତୟାର ହେଇଗଲାଣି ପ୍ରଶାସନ ତହସିଲଦାର।
ଭିତରେ ନୋଟିସ୍ କରିକି ତାକୁ ଡୋଜର ଲଗେଇ ଚାରି ଫୋପାଡ଼ି ଦେବେ। ଆଉ ସେ ପୋଲିସ ପ୍ରୋଟେକ୍ସନ ବି ଆସିକି ଏଟାକୁ ଭାଙ୍ଗିବେ।
କାଲି କ'ଣ ପାଇଁ ଗଣ୍ଡଗୋଳଟା ହେଇଛି?
କାଲି ଆଜ୍ଞା ଆମର ନୂଆବର୍ଷ ଦିନ ଛୋଟ ଛୋଟ ପିଲା ସବୁ, ଏ ସବୁ ପିଲା ସବୁ ଫିଷ୍ଟି କରିଥିଲେ, 8 ଖଣ୍ଡ ପତର ସେ ବାରିରୁ କାଟି ଦେଇଥିଲେ ସେ ଅନାବାଦୀ ଜାଗାରୁ।
ଏଇ ସବୁ ଛୁଆ କାଟିକି ଆଣିଥିଲେ।
ସକାଳୁ ଆସି ଗଣ୍ଡଗୋଳ କରିଛି ଲୋକଙ୍କ ସାଙ୍ଗରେ, ମୋ ବାରିରୁ କାହିଁ ପତର କାଟିଛ?
ଯେ ମୋ ବାରିରୁ ପତ୍ର ଅଶ୍ଳୀଳ ଭାଷାର ଯୋଉ ଭାଷା ଆଉ କହିବା କଥା ନୁହେଁ।
ତାପରେ ଆପଣ ଯାଇକି କ'ଣ କରିଛନ୍ତି ଥାନାରେ?
ଆଜ୍ଞା ଆଜ୍ଞା, ଆମେ ଥାନାକୁ ଯାଇଥିଲୁ, ଥାନା ବାଲା ଆମକୁ ଡକେଇଲେ ଫୋନ୍ କରିକି। ଆମେ ଗଲୁ, ଆମେ ଗଲାବେଳକୁ ସେ ଆମ ନାଁରେ ଏଫଆଇଆର ଦେଇଛନ୍ତି, ଆମେ ତାଙ୍କ ନାଁରେ ଏଫଆଇଆର ଦେଲୁ।
କେନ୍ଦ୍ରାପଡ଼ାରୁ ଅମୂଲ୍ୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଶୁଭମ ଟିଭି।
ଆସ।